ବାତ୍ୟା ଫନିର ହୋଇଗଲା 5 ଦିନ। ତେବେ ଏହାପରେ କ'ଣ ରହିଛି ରାଜଧାନୀର ଅବସ୍ଥା ଏବଂ ଅନ୍ୟାନ୍ୟ ଜିଲ୍ଲା ଯେଉଁମାନେ ଫନିର ଶିକାର ହୋଇଛନ୍ତି, ତେବେ ଜାଣିବା ସେସବୁ ସମ୍ପର୍କରେ କିଛି ବଡ଼ ବଡ଼ ଖବର। ତେବେ ଫନିର ତାଣ୍ଡବ ପରେ ରାଜ୍ୟରେ ଜାରି ରହିଛି ପୁନରୁଦ୍ଧାର କାର୍ଯ୍ୟକ୍ରମ। ଏହା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେଜଣ ଫନି କାରଣରୁ ମୃତ୍ୟୁ ହୋଇସାରିଛି, ସେ ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେବେ ଶେଷ ଖବର ସୁଦ୍ଧା ସରକାରୀ ଭାବେ 37 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସିଙ୍କର ପିଆର୍ଓ ସଂଗ୍ରାମ ମହାପାତ୍ର। ସେହିପରି ବର୍ତ୍ତମାନ ସୁଦ୍ଧା 2223 କ୍ୱିଣ୍ଟାଲ ଚୁଡ଼ା, 500 କ୍ୱିଣ୍ଟାଲ ଗୁଡ଼, 2,23,000 ବିସ୍କୁଟ, 50,000 କ୍ୟାଣ୍ଡେଲ ବାତ୍ୟା ବିପନ୍ନ ବଣ୍ଟନ କରାଯାଇଥିବା ନେଇ ଏସ୍ଆର୍ଆଇଙ୍କ ପିଆର୍ଓ ସୂଚନା ଦେଇଛନ୍ତି। ତେବେ ବାତ୍ୟା ହେବାର 5 ଦିନ ପରେ ବି ଅନେକ ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇପାରିନି। ପାଣି ଓ ବିଜୁଳି ପାଇପାରୁନାହାନ୍ତି ଲୋକ। ନାନା ଅସୁବିଧାର ସମ୍ମୁଖୀନ ବାତ୍ୟା ପ୍ରଭାବିତ। ତେବେ ଫନିରେ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ସରକାରୀ ଭାବରେ 37 କୁହାଯାଉଥିବା ବେଳେ ବେସରକାରୀ ଭାବରେ ଏହା ଅଧିକ ବୋଲି ଜଣାଯାଉଛି। ବାତ୍ୟା ଫନି ପାଇଁ ଚାରିଆଡ଼େ ମୋବାଇଲ ନେଟୱାର୍କ କାମ କରୁନି। ତେବେ କିଛି ଟିପ୍ସ ଏବଂ କେବଳ ଖୁସି ଖବର ସେଇ ରାଜଧାନୀବାସୀଙ୍କ ପାଇଁ ଯାହାଙ୍କର ନେଟୱାର୍କ କାମ କରୁନି। ତେବେ ବାତ୍ୟା ଫନି ପରେ ମୋବାଇଲ ସେବା ଯୋଗାଯୋଗ ନେଇ ଛଟପଟ ହେଉଥିବା ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ବାତ୍ୟାକୁ ଏତେ ଦିନ ବିତିଯିବା ପରେ ମୋବାଇଲ ସେବା ଯୋଗାଯୋଗ ନେଇ ସମସ୍ତ ଟେଲିକମ୍ କମ୍ପାନୀମାନେ ବଡ଼ ପଦକ୍ଷେପ ନେଇଛନ୍ତି। ଫନି ପ୍ରଭାବିତ ଭୁବନେଶ୍ୱରର ସମସ୍ତ ସ୍ଥାନରେ ଯଦି ଆପଣଙ୍କର ପଞ୍ଜୀକୃତ ନେଟୱାର୍କ କାମ କରୁନି, ତେବେ ଅନ୍ୟ ନେଟୱାର୍କ ସାହାଯ୍ୟରେ ଆପଣ କଥାବାର୍ତ୍ତା ହୋଇପାରିବେ ଏବଂ ଇଣ୍ଟରନେଟ୍ର ଫାଇଦା ଉଠାଇ ପାରିବେ। ତେବେ ସେଥିପାଇଁ ଆପଣ ପ୍ରଥମେ ମୋବାଇଲର ସେଟିଂ ଅପସନ୍କୁ ଯାଆନ୍ତୁ। ଏହାପରେ SIM cards and mobile network ଅପସନ୍ରେ କ୍ଲିକ୍ କରି ଆପଣଙ୍କ ବ୍ୟବହାରର ଆବଶ୍ୟକ ସିମ୍ରେ କ୍ଲିକ୍ କରନ୍ତୁ। ଏହାପରେ ମୋବାଇଲ ନେଟୱାର୍କସ୍ ଅପସନ୍ରେ କ୍ଲିକ୍ କରି ମାନୁଆଲ ନେଟୱାର୍କ କରନ୍ତୁ। ଏହାପରେ ମୋବାଇଲ ସ୍କ୍ରିନ୍ରେ ଦେଖାଉଥିବା ବିଭିନ୍ନ ନେଟୱାର୍କ ମଧ୍ୟରୁ ଆପଣ ଚାହୁଁଥିବା ମନ ମୁତାବକ ନେଟୱାର୍କ ସର୍ଭରରୁ ଯୋଗାଯୋଗ କରିବା ସହ ସମସ୍ତ ସୁବିଧା ମଧ୍ୟ ପାଇପାରିବେ ବୋଲି କର୍ତ୍ତୃପକ୍ଷ ଜଣାଇଛନ୍ତି। ବାତ୍ୟା ଫନି ଗଲା ପରେ ଜୀବନଯାପନ କରୁଛନ୍ତି ଅନ୍ଧାରରେ ପୁରୀ, ଭୁବନେଶ୍ୱର ଏବଂ କଟକବାସୀ। ତେବେ ଆଉ ଭୟଙ୍କର ବାତ୍ୟାରେ ପୁରୀ ଏବଂ ଭୁବନେଶ୍ୱରରେ ଉପୁଡ଼ି ପଡ଼ିଛି 1,56,000 ବିଦ୍ୟୁତ ଖୁଣ୍ଟି, ଯାହାଫଳରେ ବିଦ୍ୟୁତ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ତେବେ ଏହି ପ୍ରମୁଖ ସ୍ଥାନରେ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ବିଦ୍ୟୁତ ସଂଯୋଗ କରାଯାଇଛି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ସେସୁ ଏସ୍ଜିଏମ୍ର ସୁବ୍ରତ ମିଶ୍ର। କହିଛନ୍ତି କି ଭୁବନେଶ୍ୱର ଏବେ ସୁଦ୍ଧା 15% ବିଦ୍ୟୁତ ମରାମତି କାମ ହୋଇଛି। ଆଜି ସୁଦ୍ଧା ଭୁବନେଶ୍ୱରରେ 25% ବିଦ୍ୟୁତ ଯୋଗାଣ କରିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ସେହିଭଳି କଟକରେ ମଧ୍ୟ ଭୁବନେଶ୍ୱର ଭଳି ସ୍ଥିତି ରହିଛି। ତେଣୁ ସେଠାରେ ମଧ୍ୟ ଆଜି ସୁଦ୍ଧା 25% ବିଦ୍ୟୁତ ଯୋଗାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ କଟକର ବିଭିନ୍ନ ଜରୁରୀକାଳୀନ ସ୍ଥାନ ଯଥା ଶିଶୁ ଭବନ, ପାଣି ପମ୍ପିଂ ଷ୍ଟେସନ ଏବଂ ଏସ୍ବି ମେଡିକାଲ ଭଳି ସ୍ଥାନରେ ବିଦ୍ୟୁତ ଯୋଗାଣ ଚାଲୁ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଡାଇରେକ୍ଟ ବିଦ୍ୟୁତ ଉପଭୋକ୍ତା ବିଦ୍ୟୁତ ସେବା ଯୋଗାଇ ଦିଆଯାଇନାହିଁ, କାରଣ ଏହା ସୁଦ୍ଧା ଏଲିଟ୍ ଲାଇନ୍ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ କୌଣସି ଉପଭୋକ୍ତା ଉପକୃତ ହୋଇପାରିବେ ନାହିଁ ବୋଲି କହିଛନ୍ତି ସୁବ୍ରତ ମିଶ୍ର। ଅନ୍ୟପଟେ ବିଭିନ୍ନ ସର୍ଭିସ ସ୍ଥାନ ଯଥା ବିଏସ୍ଏନ୍ଏଲ୍, ଦୂରଦର୍ଶନ ଭଳି ସ୍ଥାନଗୁଡ଼ିକରେ ବିଦ୍ୟୁତ ସେବା ଆଜି ସୁଦ୍ଧା ପହଞ୍ଚିବ ବୋଲି ଜଣାଯାଇଛି। ଗତ 3 ତାରିଖରେ ପ୍ରଳୟଙ୍କାରୀ ବାତ୍ୟା ଫନି ପୁରୀରେ ତାଣ୍ଡବଲୀଳା କରିବା ପରେ ଭୁବନେଶ୍ୱର ଓ ପରେ କଟକ ସହରକୁ ନିଜ କବଳରେ ନେଇଯାଇଥିଲା। ଫଳରେ କେଉଁଠି ଭାଙ୍ଗି ପଡ଼ୁଛି ଗଛ ତ ଆଉ କେଉଁଠି ବିଦ୍ୟୁତ ଖୁଣ୍ଟି, ଯାହାଦ୍ୱାରା ପୁରୀ ସମେତ ଭୁବନେଶ୍ୱର ଓ କଟକରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ପ୍ରଳୟ ପରେ ସ୍ୱାଭାବିକ ହୋଇପାରୁନାହିଁ ପୁରୀ। ରାସ୍ତାରୁ ହଟୁନି ଗଛ, ପିଇବା ପାଣି ଓ ବିଦ୍ୟୁତ ପାଇଁ ସଂଘର୍ଷ କରୁଛନ୍ତି ଲୋକ। ବାତ୍ୟା ଫନିରେ ପୀଡ଼ିତ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଆ ଦୌଡ଼ରାଣୀ ଦୂତୀ ଚାନ୍ଦ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ଦୂତୀ। ଅର୍ଥରାଶି ଦେବା ପରେ ନିଜର ଫେସବୁକ୍ ଆଇଡିରେ ସେୟାର କରି ସମସ୍ତଙ୍କୁ ସାହାଯ୍ୟ ପାଇଁ ମଧ୍ୟ ନିବେଦନ କରିଛନ୍ତି ଦୂତୀ। ରାଜ୍ୟକୁ ପୁଣି ଥରେ ନୂତନ ଭାବେ ଗଢ଼ି ତୋଳିବାକୁ ପ୍ରୟାସ କରିବା ପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛନ୍ତି। ଭୟଙ୍କର ସାମୁଦ୍ରିକ ଝଡ଼ ଫନି ସବୁକିଛି ଛାରଖାର କରି ଚାଲିଯିବା ପରେ ଭୁଶୁଡ଼ି ପଡ଼ିଥିବା ଉପକୂଳ ଓଡ଼ିଶା ପୁଣି ଥରେ ଗଢ଼ି ତୋଳିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ବାତ୍ୟା ପୀଡ଼ିତଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କା ସହାୟତା ରାଶି ସେ ପ୍ରଦାନ କରିଛନ୍ତି। ତେବେ ଅସୁବିଧା ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଅକ୍ଷୟ କୁମାର ପାଇଁ କିଛି ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ସେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ନିକଟରେ ପୁଲୱାମାରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ମଧ୍ୟ 5 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ଏଥର ଏହି ବାତ୍ୟା ଫନିର ଓଡ଼ିଶାକୁ ସେ 1 କୋଟି ରାଶି ପ୍ରଦାନ କରିଛନ୍ତି। ଆଗକୁ ଯେକୌଣସି ସାହାଯ୍ୟ ଦରକାର ସେ କରିବେ ବୋଲି ମଧ୍ୟ ଏହା ସେ କହିଛନ୍ତି। ଏବଂ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ତାଙ୍କ ଭିଡ଼ିଓ ଅପଲୋଡ଼ କରି ଓଡ଼ିଶା ପାଇଁ ସହଯୋଗ କରିବା ପାଇଁ ହାତ ବଢ଼ାଇଛନ୍ତି। ତେବେ ଇଏ ଥିଲା ବାତ୍ୟା ଫନିକୁ ନେଇ କିଛି ବଡ଼ ଖବର।